ବଡ଼ ଗଳ୍ପ।
ଜଗନ୍ନାଥଙ୍କ ସୁଭଦ୍ରା ବଳଭଦ୍ରଙ୍କର ଦେଖାଯାଉନି, ପୁରା ଘୋଡେଇ ଦେବି ହେଲା। ବଳଭଦ୍ର ମୁହଁଟା ପୁରା ଘୋଡେଇ ଦେବ, ପୁରା ଆଗରେ ରଖିବ। ହଁ, ସେଇଠି ଏ ବାଁ ପଟୁ, ବାଁ ପଟରୁ, ବାଁ ପଟା ସେଗୁଡା କାଟିଲେ ଦେଖାଯାଉଛି। ହଁ, ଠିକ ଅଛି, ଥାଉ ଥାଉ, ଠିକ ଅଛି।
ହୁଁ।
ତଣ୍ଟି ଶୁଖିଗଲାଣି ଭାଉଲେ ଆସ୍ତେ।
ଭୋଗ ବଢ଼ା ହେଲା, ଏଠି ନଉଛନ୍ତି ଭୋଗ କରିବା ପାଇଁ। ଶାଗ ଭଜା ନେଇ ନବନି କିଛି ନାହିଁ। ତରକାରୀ ପୋଟଳ ନବନି? ହୁଏନି? ମୁଁ ଜାଣିନି, ପଚାରୁଛି। ଭୋଗ ପାଇଁ ପ୍ରିପାରେସନ ଚାଲିଛି। ଭୋଗ ବଢ଼ା ଯାଉଛି, ଠାକୁରଙ୍କର ଭୋଗ ଲାଗିବ। ଆମର ଏବେ ଠାକୁରଙ୍କ ପାଖରେ ଭୋଗ ଲାଗୁଛି। ପ୍ରଭୁ ଦୟା କରନ୍ତୁ, ଆମେ ଯେମିତି ପ୍ରତ୍ୟେକ ବର୍ଷ ଏମିତି ପୂଜା କରିବୁ।
ହ୍ୟାଲୋ।
ଖାଇକି ବସିଛି ଦିଦି, ଆଉ ହଉଛି ଭୋଗ କରୁ, ତୁ ଜାଣୁ ଭୋଗ କର। ହଉ ରଖ, ମୁଁ ଆମେ ଫୁଲ ପକଉ। କଣ ବୁଲୁଛୁ? ଲୁଗା ଧରୁଛି। ପ୍ରଭୁ କ୍ଷମା କରିଦିଅ।
ଡାହାଣ ହାତରେ ପକା, ବାଁ ହାତରେ ପକାନି। ତାପରେ ଆମର ଠାକୁର ଘରେ ଟିକେ ଭୋଗ ହେଲା ଶାଳଗ୍ରାମଙ୍କ ପାଖରେ। ସେପଟେ ପୂଜା ସରିଯାଇଛି, ଠାକୁରଙ୍କୁ ଭୋଗ ଲାଗି ସାରିଛି। ପ୍ରଭୁ ଜଗନ୍ନାଥ ଏମିତି ଦୟା କରନ୍ତୁ, ପ୍ରତ୍ୟେକ ବର୍ଷ ଆମ ଘରେ ଏମିତି ସ୍ନାନ ପୂର୍ଣ୍ଣିମା ହଉ, ବହୁ ଆଡ଼ମ୍ବରରେ ହଉ।
ହଁ।
ତ ଫ୍ରେଣ୍ଡସ୍, ଏବେ ପୂଜା ସରିଯାଇଛି, ଆମେମାନେ ସମସ୍ତେ ଯାଉଛୁ ଖାଇବୁ। ତ ପୂଜା ତ ବହୁତ ଭଲ ଲାଗିଲା। ଭଗବାନ ଏତିକି ଦୟା ରଖନ୍ତୁ ଆମ ଉପରେ, ଆମେ ଯେମିତି ତାଙ୍କ ପୂଜାଟା କରିପାରୁ ପ୍ରତ୍ୟେକ ବର୍ଷ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଛି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ରଖନ୍ତୁ, ଖୁସିରେ ରଖନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।